2019 ନିର୍ବାଚନ ଲଢ଼ିବେନି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଚଳିତ ନିର୍ବାଚନ ନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରଭାତ। ନିର୍ବାଚନ ନ ଲଢ଼ିବା ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ସିବିଆଇ ମୋତେ ଚିଟ୍ଫଣ୍ଡ କେସ୍ରେ ଫସାଇବା ପାଇଁ ଚେଷ୍ଟା କରିଥିଲା। ମୋତେ ଓ ମୋ ଦଳକୁ ନିନ୍ଦିତ କରିବା ପାଇଁ ସିବିଆଇକୁ ବ୍ୟବହାର କରାଯାଇଥିଲା। କୋର୍ଟ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ରହିଛି ବୋଲି ପ୍ରଭାତ ଚିଠିରେ ଉଲ୍ଲେଖ କରିଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି ପର୍ଯ୍ୟନ୍ତ ନିର୍ବାଚନଠାରୁ ଦୂରେଇ ରହିବେ ବୋଲି ସେ ସର୍ବଦା ଦଳ ସହ ରହିବେ ବୋଲି ସେ କହିଛନ୍ତି। ଦଳ ଯାହା ଦାୟିତ୍ୱ ଦେବେ ଗ୍ରହଣ କରିବା ସହ ସୁଚାରୁ ରୂପେ କାମ କରିବି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ, ପରେ ସେ ଜାମିନରେ ଆସିଥିଲେ।
ଏଇଥିପାଇଁ ନିର୍ବାଚନରେ ଭାଗ ନେବେ ନାହିଁ, ଯେହେତୁ ମୋ ନାଁରେ କେସ୍ ରହିଛି। ମୋର ନେତାଙ୍କର ସମ୍ମାନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ, ଆମ ଦଳ ବିଜୁ ଜନତା ଦଳର ସମ୍ମାନ ଉପରେ ଆଞ୍ଚ ନ ଆଣିବା ପାଇଁ ଏ ନିଷ୍ପତ୍ତି ନାଇଁ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଏ ନିଷ୍ପତ୍ତି ନିଆଯାଇଛି। ଆଉ ମୋର ବିଶ୍ୱାସ ଅଛି, ଦୀର୍ଘ ଦିନ ଧରି ଦଳ ଭିତରେ କାର୍ଯ୍ୟକ୍ରମ କରିଛି। ଦଳ ଯେଉଁଠି ରାଜ୍ୟ ସାରା ଯେଉଁଠି ଯେଉଁ ଦାୟିତ୍ୱ ଦେଇଛି ତାକୁ ସୁଚାରୁ ରୂପେ ତୁଲେଇ ଆସିଛି। ଆଗାମୀ ଦିନରେ ମଧ୍ୟ ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପରେ ନିଶ୍ଚିତ ଭାବରେ ତୁଲେଇବି। ଏବଂ ଦଳ ଚିନ୍ତା କରୁଥିବ, ଦଳ ସର୍ଭେ କରି ଚୌଦ୍ୱାର କଟକ ମଧ୍ୟ ଜାଣିଥିବେ ଯେ ପ୍ରକୃତରେ କିଏ ଜିତିବ। ଦଳ ଚାହୁଁଛି ବର୍ତ୍ତମାନ କେଉଁ ସିଟ୍ଟି ଜିତିବ, ସେ ଉପରେ ପ୍ରାଧାନ୍ୟ ଦଳ ଦେଉଛନ୍ତି। ତେଣୁ ଦଳ ଯେଉଁଟା ଉଚିତ ମନେ କରିଥିବ, ସର୍ଭେରେ ଯେଉଁ କଥା ଆସିଥିବ, ନିଶ୍ଚିତ ଭାବରେ ଦଳ ସେଇଭଳି ପ୍ରାର୍ଥୀ ଚୟନ କରିଥିବେ। ଭାବୁଛି ଯାହା ନିଷ୍ପତ୍ତି ନେତାଙ୍କର ହେବ ତା ସେ ନିଷ୍ପତ୍ତି ମୋର ମଧ୍ୟ।